ନମସ୍କାର ଦର୍ଶକ ବନ୍ଧୁ, କୋଟିଆ କାହାର? ଓଡ଼ିଶାର କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତକୁ ନେଇ ଏତେ ବିବାଦ କ'ଣ ପାଇଁ? ଏବେ ଯେଉଁ କୋଟିଆକୁ ନେଇ ବିବାଦ ବା ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ହେଉଛି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ଗ୍ରାମ ପଞ୍ଚାୟତର ତିନୋଟି ଗାଁର ନାଁ ବଦଳାଇ ଦେଇଛନ୍ତି। ନାଁ ବଦଳାଇକି ସେଠାରେ ପଞ୍ଚାୟତ ନିର୍ବାଚନ ଆରମ୍ଭ କରିଛନ୍ତି। ଗତ 31 ତାରିଖରେ, ଜାନୁଆରୀ 31 ତାରିଖରେ ଏଥିପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ପ୍ରାୟ 15 ଜଣ ପ୍ରାର୍ଥୀ ଏହି ତିନୋଟି ଗାଁରୁ ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ପଞ୍ଚାୟତ ନିର୍ବାଚନର ବିଗୁଲ ଆନ୍ଧ୍ରପ୍ରଦେଶ ସରକାର ଓଡ଼ିଶା ସୀମାନ୍ତ ଭିତରେ ଥିବା, ଓଡ଼ିଶାର କ୍ଷମତା ପରିସର ଭିତରେ ଥିବା ତିନୋଟି ଗାଁରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇ ଦେଇଛନ୍ତି। ଅର୍ଥାତ୍ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ପଞ୍ଚାୟତର ତିନୋଟି ଗାଁକୁ ଓଡ଼ିଶାଠୁ ଛଡ଼େଇ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ଏ ଉଦ୍ୟମ କ'ଣ ପାଇଁ? ଏ ଷଡ଼ଯନ୍ତ୍ର ପଛରେ କାରଣ କ'ଣ ଥାଇପାରେ? ଆପଣମାନେ ଜାଣିଛନ୍ତି, କୋଟିଆକୁ ନେଇ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ଥିବା ବିବାଦ ଏବେକାର ନୁହେଁ। ଇଏ ପ୍ରାୟ ଆରମ୍ଭରୁ ଏ ବିବାଦ ଲାଗି ରହିଛି। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହୋଇଥିଲା ଏବଂ ଏଇ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତ ସେତେବେଳେ ଜୟପୁର ପ୍ରେସିଡେନ୍ସି ଭିତରେ ରହିଥିଲା। ଆନ୍ଧ୍ରପ୍ରଦେଶ ଯିଏ ଓଡ଼ିଶାର ପରେ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଗଠନ ହେବାର ବହୁତ ବର୍ଷ ପରେ 1955 ମସିହାରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଭାବରେ ମାନ୍ୟତା ପାଇଥିଲା। ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହୋଇଥିଲା ଏବଂ 1955 ମସିହାରେ ସ୍ୱତନ୍ତ୍ର ଭାବରେ ଆନ୍ଧ୍ରପ୍ରଦେଶ ରାଜ୍ୟ ଗଠନ ହୋଇଥିଲା। ମାତ୍ର ଯେତେବେଳେ ଆନ୍ଧ୍ରପ୍ରଦେଶ ଗଠନ ହୋଇଥିଲା, ସେତେବେଳେ ମଧ୍ୟ ଆନ୍ଧ୍ରପ୍ରଦେଶର କୋଟିଆ ପଞ୍ଚାୟତ ଉପରେ ତାର ଯେଉଁ ସୀମାକୁ ନେଇକି କୌଣସି ନଜର ନଥିଲା। ମାତ୍ର 1964-65 ମସିହା ବେଳକୁ, ପ୍ରାୟ 60 ଦଶକରେ ଆନ୍ଧ୍ରପ୍ରଦେଶ ସରକାର ଜାଣିଲେ, ଯେତେବେଳେ କୋଟିଆ ଗ୍ରାମ ପଞ୍ଚାୟତ ଯେଉଁ ରହିଛି, ହିଲ୍ ଏରିଆ ରହିଛି କୋରାପୁଟର ପାର୍ବତ୍ୟ ଅଞ୍ଚଳ, ଏ ପାର୍ବତ୍ୟ ଅଞ୍ଚଳର ଉପରେ ତାର ନଜର ପଡ଼ିଲା। ଏଇଥିପାଇଁ ନଜର ପଡ଼ିଲା ଯେ ପାର୍ବତ୍ୟ ଅଞ୍ଚଳରେ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତ ଏବଂ ଅନ୍ୟାନ୍ୟ ଗାଁ ସବୁ ରହିଛି, ସେଇ ଅଞ୍ଚଳରେ ପ୍ରଚୁର ପରିମାଣର ପ୍ରାକୃତିକ ସମ୍ପଦ ଭରିପୁର ରହିଛି। ଏଇଥିପାଇଁ ସେଠାରେ ଗୋଲ୍ଡ ରହିଛି, ପ୍ଲାଟିନମ୍ ରହିଛି, ମାଙ୍ଗାନିଜ୍ ରହିଛି, ବକ୍ସାଇଟ୍ ରହିଛି, ଗ୍ରାଫାଇଟ୍ ରହିଛି, ଏଭଳି ବହୁ ପ୍ରକାର ପ୍ରାକୃତିକ ସମ୍ପଦ ଭରପୁର ରହିଛି। ତେଣୁ ସେଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଏହି ସୀମାନ୍ତବର୍ତ୍ତୀ ଜଙ୍ଗଲ, ପାହାଡ଼, ପର୍ବତ ଘେରା ଅଞ୍ଚଳ ଉପରେ ନଜର ପକାଇଲେ ଏବଂ ଏହି ସୀମାନ୍ତବର୍ତ୍ତୀ ଗାଁ ଗୁଡ଼ିକୁ ଆନ୍ଧ୍ରପ୍ରଦେଶ ସରକାର ନିଜର ଗାଁ ବୋଲି ଦାବି କରିବାକୁ ଲାଗିଲେ। ଏପରିକି ଯଦିଓ ଆପଣମାନେ ଭଲ ଭାବରେ ଜାଣିଛନ୍ତି, କୋଟିଆ ଗ୍ରାମ ପଞ୍ଚାୟତ ଓଡ଼ିଶାର ସୀମା ଭିତରେ ରହିଥିଲା, ଓଡ଼ିଶାର ମାନଚିତ୍ର ଭିତରେ ରହିଥିଲା ଏବଂ ଓଡ଼ିଶା ସରକାର ସେଠାରେ ମଧ୍ୟ ସ୍କୁଲ ସ୍ଥାପନ କରିଛନ୍ତି, ରାସ୍ତା ନିର୍ମାଣ କରିଛନ୍ତି, ହସ୍ପିଟାଲ ନିର୍ମାଣ କରିଛନ୍ତି। ଏସବୁ ପାଇଁ ଯୋଜନା ତିଆରି କରାଯାଇଥିଲା, ଥାନା ପ୍ରତିଷ୍ଠା ହୋଇଥିଲା, ଫାଣ୍ଡି ପ୍ରତିଷ୍ଠା କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ସମାନ୍ତରାଳ ଭାବରେ ସେଠାରେ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଯେତେବେଳେ ରାଜ୍ୟ ସରକାର କୌଣସି ନା କୌଣସି ସ୍ଥାନରେ ରାସ୍ତାଘାଟ ନିର୍ମାଣ କରୁଛନ୍ତି, ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଅଧିକ ଅର୍ଥ ବ୍ୟୟବରାଦ କରିକି ସେଠାରେ ମଧ୍ୟ ରାସ୍ତା ନିର୍ମାଣ କରିବାରେ ଲାଗିଛନ୍ତି। ତେଣୁ ଏ ଯେଉଁ ଦୁଇ ରାଜ୍ୟ ମଧ୍ୟରେ ବିବାଦ ଏ ପ୍ରାୟ 60 ଦଶକରୁ ଆରମ୍ଭ ହୋଇଥିଲା। ଏହା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶା ସରକାର ସୁପ୍ରିମକୋର୍ଟରେ ଏକ ମୋକଦ୍ଦମା ଦାୟର କରିଥିଲେ। ଏ ମୋକଦ୍ଦମା ମଧ୍ୟ ସେ 60 ଦଶକରୁ 1968 ମସିହାରୁ ପ୍ରାୟ ଆରମ୍ଭ ହୋଇଥିଲା, ମୋକଦ୍ଦମା ଫାଇଲ୍ ହୋଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏ କେସ୍ ଦୁଇ ରାଜ୍ୟ ମଧ୍ୟରେ ସୀମା ବିବାଦକୁ ନେଇ ଏ କେସ୍ ଲାଗି ରହିଥିଲା। ଏହି ଦୁଇ ରାଜ୍ୟର ସୀମା ବିବାଦକୁ ନେଇ ସୁପ୍ରିମକୋର୍ଟ ତଥ୍ୟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏକ କମିଶନ ମଧ୍ୟ ଗଠନ କରାଯାଇଥିଲା। କମିଶନ ରିପୋର୍ଟ ମଧ୍ୟ ଦେଇଥିଲେ। ମାତ୍ର ପରବର୍ତ୍ତୀ ଅବସ୍ଥାରେ 2000 ମସିହାରେ କମିଶନ ରିପୋର୍ଟ ଦେଇଥିଲେ, ତଥ୍ୟଭିତ୍ତିକ ରିପୋର୍ଟ ଦାଖଲ କରାଯାଇଥିଲା। ତା ସତ୍ତ୍ୱେ ମଧ୍ୟ ସୁପ୍ରିମକୋର୍ଟ 2006 ମସିହାରେ ଉଲ୍ଲେଖ କରିଥିଲେ ଯେ ଦୁଇ ରାଜ୍ୟର ସୀମା ବିବାଦକୁ ନେଇ କୌଣସି ଫଇସଲା କରିବାର କ୍ଷମତା ସୁପ୍ରିମକୋର୍ଟଙ୍କର ନାହିଁ, ସମ୍ବିଧାନର ଧାରା 131 ଅନୁଯାୟୀ। ତେଣୁ ସୁପ୍ରିମକୋର୍ଟଙ୍କର ଏହି ମତ ପରେ ଏହାପରେ ସ୍ଥିତାବସ୍ଥା ବା ଷ୍ଟେ ଅର୍ଡ଼ର ରହିଥିଲା, ରହିତାଦେଶ ରହିଥିଲା, କିନ୍ତୁ ସୁପ୍ରିମକୋର୍ଟ କୌଣସି ନିର୍ଣ୍ଣାୟକ ନିଷ୍ପତ୍ତି ନେଇପାରିନଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେବଳ ସଂସଦ ପାର୍ଲାମେଣ୍ଟରେ ଦୁଇ ରାଜ୍ୟର ସୀମା ନିର୍ଦ୍ଧାରଣ କରାଯାଇପାରିବ, ସୁପ୍ରିମକୋର୍ଟରେ ନୁହେଁ। ସେ ଯାହା ବି ହେଉ, କିନ୍ତୁ ଓଡ଼ିଶାର ପରିସର ଭିତରେ ଥିବା, ଓଡ଼ିଶାର ମାନଚିତ୍ର ଭିତରେ ଥିବା ଗାଁକୁ ଆନ୍ଧ୍ରପ୍ରଦେଶ କ'ଣ ପାଇଁ ଜବରଦସ୍ତ ଛଡ଼େଇ ନେବାକୁ ଉଦ୍ୟମ କରୁଛି? ୟା ପଛରେ କି କାରଣ ଥାଇପାରେ? ଗୋଟିଏ କାରଣ ହେଲା ଯେ ସେ ଅଞ୍ଚଳରେ ପ୍ରଚୁର ପ୍ରାକୃତିକ ସମ୍ପଦ ଭରପୁର ରହିଛି। ସେଇଥିପାଇଁ ଆନ୍ଧ୍ରପ୍ରଦେଶ ସରକାର ଚାହୁଁଛନ୍ତି ଯେ ଏହି ସୀମା ଭିତରେ, ଓଡ଼ିଶା ସୀମାର ଏହି ଗାଁ ଗୁଡ଼ିକୁ ଛଡ଼େଇ ନେବା ପାଇଁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ଗୁଡ଼ିକ ହେଉଛି ଯେ ଗୋଟିଏ ରାଜ୍ୟ ଚାହିଁଲେ ଅନ୍ୟ ରାଜ୍ୟର ଅଞ୍ଚଳକୁ ଛଡ଼େଇ ନେବା, ସେ ତାଠୁ ଅଧିକ ସ୍ପର୍ଶକାତର କଥା ହେଉଛି ଯେ ଆମ ପାଖରେ ଏମିତି କି ଦୁର୍ବଳତା ରହିଛି ଓଡ଼ିଶା ପାଖରେ, ଯେଉଁଥିପାଇଁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ସରକାର ଏଭଳି ଦାଦାଗିରି କରୁଛି, କ'ଣ ପାଇଁ? ଯଦିଓ ଆମେ ଭଲ ଭାବରେ ଜାଣିଛେ ଯେ 60 ଦଶକରେ 1955 ମସିହାରେ ଆନ୍ଧ୍ରପ୍ରଦେଶ ସ୍ୱତନ୍ତ୍ର ରାଜ୍ୟ ହେବା ପୂର୍ବରୁ ମଧ୍ୟ ଏ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତ ଏ ସୀମାନ୍ତରେ ଓଡ଼ିଶାର ଅଧିକାର ଭିତରେ ଥିଲା, ଓଡ଼ିଶାର କ୍ଷମତା ଭିତରେ ଥିଲା, ଓଡ଼ିଶାର ମାନଚିତ୍ର ଭିତରେ ଥିଲା, ଭୌଗୋଳିକ ସ୍ଥିତି ଭିତରେ ରହିଥିଲା। ତଥାପି ଏବଂ ଓଡ଼ିଶା ସରକାର ସେଠାରୁ ରାଜସ୍ୱ ଗାଁ ଗୁଡ଼ିକରୁ ରାଜସ୍ୱ ଆଦାୟ କରୁଥିଲେ।
ତହସିଲଦାର ଥିଲେ, ଆର୍ଆଇ ଥିଲେ, ଥାନା ଥିଲା, ସ୍କୁଲ ଅଛି, କଲେଜ ଅଛି, ସବୁ ଅଛି। ତଥାପି ତା ସତ୍ତ୍ୱେ କ'ଣ ପାଇଁ ଆନ୍ଧ୍ରପ୍ରଦେଶର ଏ ଦାଦାଗିରି? 60 ଦଶକ ପରଠାରୁ ପରବର୍ତ୍ତୀ ଅବସ୍ଥାରେ କୌଣସି ନା କୌଣସି ସମୟରେ ଓଡ଼ିଶା ସରକାର ଏହି ଅଞ୍ଚଳ ପ୍ରତି ଅଣଦେଖା କରିବାରେ ଲାଗିଥିଲେ। ଯେତିକି ଦେଖିବା କଥା, ଯେତିକି ଗୁରୁତ୍ୱ ଦେବା କଥା, ସେ ଗୁରୁତ୍ୱ ଦେଇନଥିଲେ। ଯେମିତିକି ମାଓବାଦୀ ପ୍ରଭାବ ଅଞ୍ଚଳ ହୋଇଥିବାରୁ, ଘଞ୍ଚ ଜଙ୍ଗଲ ଏରିଆ ହୋଇଥିବାରୁ ସେଠାରୁ ଫାଣ୍ଡିକୁ ମଧ୍ୟ ସ୍ଥାନାନ୍ତର କରିଦେଇଥିଲେ ଗୋଟିଏ ସମୟରେ। ତେଣୁ ଯେଉଁଥିପାଇଁ କିଛି ନା କିଛି ଅଣଦେଖା ହୋଇଥିଲା, ସେଇ ଅଣଦେଖାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରିଛି ଆନ୍ଧ୍ରପ୍ରଦେଶ ସରକାର। ମୁଁ ଆପଣଙ୍କୁ କିଛି ତଥ୍ୟ ଦେବାକୁ ଚାହିଁବି, ଯେଉଁ ତଥ୍ୟ ଭିତରେ ଏବେ କଥା କହୁଛି, ଯେମିତିକି ଆପଣଙ୍କର ଏବେ ଲକଡାଉନ୍ ସମୟର କଥା ଆପଣ ଚିନ୍ତା କରନ୍ତୁ। ସେତିକିବେଳେ ଲକଡାଉନ୍ ସମୟରେ ମଧ୍ୟ କେଉଁଭଳି ସ୍ଥିତି ଥିଲା। ଗୋଟେ ଚିତ୍ର ହେଉଛି ଆପଣଙ୍କର ସାଲୁର ନିର୍ବାଚନ ମଣ୍ଡଳୀର ବିଧାୟକ, ଆନ୍ଧ୍ରପ୍ରଦେଶ ବିଧାୟକ ରଜନ୍ନା ଦୋରା, ଯିଏ ଗତ ଜୁନ୍ ମାସରେ ତାଡ଼ିୱଲସା ଗାଁକୁ ଯାଇ ସେଠାରେ ଲୋକମାନଙ୍କୁ ବିଭିନ୍ନ ପ୍ରକାର ଆବଶ୍ୟକ ସାମଗ୍ରୀ ବଣ୍ଟନ କରିବା ଆରମ୍ଭ କରିଥିଲେ। ମାନେ ମୁଁ କହିବା କଥା, 2020 ମସିହା ଜୁନ୍ ମାସରେ ମଧ୍ୟ ଆନ୍ଧ୍ରପ୍ରଦେଶର ବିଧାୟକ, ସାଲୁର ବିଧାୟକ, ସିଏ ଏଇ କୋଟିଆ ଅଞ୍ଚଳରେ ଲୋକମାନଙ୍କୁ ଭେଟିବା, ଲୋକମାନଙ୍କର ଆବଶ୍ୟକ ଅଭାବ ପୂରଣ କରିବା ପାଇଁ ପଦକ୍ଷେପ ନେଇଥିଲେ। ପ୍ରାୟ 90 କେଜି ଲେଖାଏଁ ଚାଉଳ ବାଣ୍ଟିଥିଲେ କୋଟିଆ ପଞ୍ଚାୟତରେ, ବିଭିନ୍ନ ଗାଁରେ ପ୍ରାୟ 90 କେଜି ଲେଖାଏଁ ଚାଉଳ ବାଣ୍ଟିଥିଲେ, ଯେଉଁଠି ଓଡ଼ିଶା ସରକାର ମାତ୍ର 5 କେଜି ଲେଖାଏଁ ଚାଉଳ ପ୍ରତି ମାସରେ ଦେଉଛନ୍ତି। ସେଇଠି ଆନ୍ଧ୍ରପ୍ରଦେଶ ସରକାର 90 କେଜି ଲେଖାଏଁ ଚାଉଳ ବାଣ୍ଟିଥିବାର ଖବର ପ୍ରକାଶ ପାଇଥିଲା। କେବଳ 90 କେଜି ଲେଖାଏଁ ଚାଉଳ ନୁହେଁ, ଓଡ଼ିଶା ସରକାର ଏଇ ଯେଉଁ କୋଟିଆ ଗ୍ରାମ ପଞ୍ଚାୟତରେ ମାସିକ ପେନ୍ସନ୍ 500 ଟଙ୍କା ଲେଖାଏଁ ଦେଉଛନ୍ତି। ଯାହା ତଥ୍ୟ କହୁଛି, ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର 2250 ଟଙ୍କା ଲେଖାଏଁ ଦେଉଥିଲେ। ଏ ରିପୋର୍ଟ ଅବଶ୍ୟ ବର୍ତ୍ତମାନର ଯଦିଓ ନୁହଁ, କିନ୍ତୁ ଏ ତଥ୍ୟ ହେଇ ଆସିଥିଲା ଯେ ଓଡ଼ିଶା ସରକାର ଯେତିକି ସାହାଯ୍ୟ ହାତ ବଢ଼ାଉଥିଲେ, ତାଠାରୁ ବହୁ ଗୁଣରେ ଅଧିକ ଆନ୍ଧ୍ରପ୍ରଦେଶ ସରକାର ସେ ଅଞ୍ଚଳ ଉପରେ ନଜର ପକାଉଥିଲେ। ଅଧିକ ଚାଉଳ ଦେବା, ଅଧିକ ଲୋକଙ୍କୁ ଅଧିକ ସହାୟତା ଦେବା, ଆର୍ଥିକ ସହାୟତା ପ୍ରଦାନ କରିବା, ଏ କାର୍ଯ୍ୟ କରିଆସୁଥିଲେ। 2018 ମସିହାରେ ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଅଞ୍ଚଳର ବିକାଶ ପାଇଁ ରାସ୍ତା, ହସ୍ପିଟାଲ, ସ୍କୁଲ ଏ ବିକାଶ ପାଇଁ ପ୍ରାୟ 150 କୋଟି ଟଙ୍କାର ଯୋଜନା ତିଆରି କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେ ଯୋଜନା ସମ୍ପୂର୍ଣ୍ଣ ହୋଇନାହିଁ, ଏ ଯୋଜନା ଚାଲୁ ରହିଛି। ତେବେ ଆଜି ପୁଣି ଥରେ ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାର କୋଟିଆ ପଞ୍ଚାୟତର ତିନୋଟି ଗାଁକୁ ଛଡ଼ାଇ ନେବାକୁ ବସିଛନ୍ତି, ସେତିକିବେଳେ ନବୀନ ପଟ୍ଟନାୟକ ପୁଣି ଥରେ 18 କୋଟି ଟଙ୍କାର କାର୍ଯ୍ୟର ଉଦ୍ଘାଟନ କରିଛନ୍ତି, କେଉଁଠି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, କିଛି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ତ୍ରୁଟି ରହୁଛି। କ'ଣ ପାଇଁ? ଯେତେବେଳେ ଆନ୍ଧ୍ରପ୍ରଦେଶ ସରକାରଙ୍କର ବିଭାଗୀୟ ପ୍ରଶାସନିକ ଅଧିକାରୀମାନେ, ପୋଲିସ ଅଫିସରମାନେ ଆସିକି ସେ ଅଞ୍ଚଳରେ ନିର୍ବାଚନ ପରିଚାଳନା କରିବା ଭଳି ଦୁଃସାହସ କରିପାରୁଛନ୍ତି, ସେତେବେଳେ ଓଡ଼ିଶା ସରକାରଙ୍କର କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରଶାସନ ବା ପୋଲିସ ଅଧିକାରୀ ବା ପ୍ରଶାସନିକ ଅଧିକାରୀ ସେମାନେ କରୁଛନ୍ତି କ'ଣ? କ'ଣ ପାଇଁ ଏ ସୂଚନା ଆସିପାରୁନାହିଁ? ସେତିକିବେଳେ ତ ଆସିବା କଥା ନା, ସେତିକିବେଳେ ତ ପଦକ୍ଷେପ ନେବାର ଆବଶ୍ୟକ ରହିଛି ନା। ଯେତେବେଳେ ଆନ୍ଧ୍ରପ୍ରଦେଶର ବିଧାୟକ ଆସିକି ସେ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ କରୁଛନ୍ତି, ସେତେବେଳେ ଓଡ଼ିଶାର ବିଧାୟକ କରୁଛନ୍ତି କ'ଣ? କ'ଣ ପାଇଁ ପଦକ୍ଷେପ ନେଉନାହାନ୍ତି? ଏହା ପୂର୍ବରୁ ଯଦି ଦେଖାଯାଏ, 60 ମସିହା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ସମୟରେ ଓଡ଼ିଶା ସରକାର ପଦକ୍ଷେପ ନେଇନାହାନ୍ତି ବୋଲି ନୁହେଁ, ଅନେକ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛନ୍ତି, ମାତ୍ର କୌଣସି ନା କୌଣସି ସମୟରେ ଏ ପଦକ୍ଷେପରୁ ବିଚ୍ୟୁତ ହୋଇଯାଉଛନ୍ତି, ଯେଉଁଥିପାଇଁ ଆନ୍ଧ୍ରପ୍ରଦେଶ ଏ ତିନୋଟି ଗାଁ ଛଡ଼ାଇ ନେବାକୁ ଉଦ୍ୟମ ଆରମ୍ଭ କରିଦେଇଛି। ଆମେ ଭଲ ଭାବରେ ଜାଣିଛେ, ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କଥା ହେଉ ବା ଯେଉଁ ବିଚ୍ଛିନ୍ନାଞ୍ଚଳ ମିଶ୍ରଣ କଥା ହେଉ, ସେତେବେଳେ ଆମର ଯେଉଁ ଦାୟାଦମାନେ କେତେ ପରିଶ୍ରମ କରିଥିଲେ, କେତେ ଉଦ୍ୟମ କରିଥିଲେ, ଓଡ଼ିଶାର ଭୂଖଣ୍ଡ ସହିତ ଯେଉଁ ଓଡ଼ିଆ ଅଧିବାସୀ ଅଛନ୍ତି, ସେମାନେ ସେଇ ଓଡ଼ିଆ ଅଧିବାସୀ ରହୁଥିବା ଅଞ୍ଚଳଗୁଡ଼ିକ କିଭଳି ଓଡ଼ିଶାରେ ମିଶ୍ରଣ ହେବ। ମାତ୍ର ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି, ଯେତେବେଳେ ଆମର ସ୍ୱତନ୍ତ୍ର ସରକାର ରହିଲା, ଯେତେବେଳେ ଆମର ନିର୍ବାଚିତ ସରକାର ଗୋଟିଏ କାମ କରୁଛି, ଆପଣ ଏବେ ଦେଖୁନାହାନ୍ତି, ଯଦି 2018 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଟିଆ ପଞ୍ଚାୟତ ପାଇଁ 150 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କଲେ, 2000 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶାସନ କଲେଣି ଓଡ଼ିଶାରେ, କ'ଣ ପାଇଁ 18 ବର୍ଷ ପରେ କ'ଣ ପାଇଁ ପ୍ୟାକେଜ୍ ଘୋଷଣା କରୁଛନ୍ତି? 18 ବର୍ଷ ସାରା କରୁଥିଲେ କ'ଣ? କ'ଣ ପାଇଁ ସୀମା ଯଦି ଚାହିଁଥାନ୍ତା ଗୋଟେ ନିର୍ବାଚିତ ସରକାର, ଗୋଟାଏ ସ୍ଥାୟୀ ସରକାର କୁହାଯାଇପାରେ, ଦୀର୍ଘ 20 ବର୍ଷ ଧରି ଏ ସରକାର ରାଜ୍ୟରେ ଶାସନ କରୁଛି, ପ୍ୟାକେଜ୍ ଖାଲି ଘୋଷଣା କରିଦେଲେ ହେବ ନାହିଁ।
ସେଇ ଅଞ୍ଚଳରେ ଆମ ପାଖରେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଆମ ପାଖରେ କ୍ଷମତା ଅଛି, ଆମ ପାଖରେ ଗୋଟେ ବ୍ୟବସ୍ଥା ଅଛି। ଆମେ ସେ ବ୍ୟବସ୍ଥାରେ କୋଟିଆ ପଞ୍ଚାୟତକୁ ଯଦି ଗଠନମୂଳକ ଭାବରେ ବିକାଶ କରିପାରିଥାନ୍ତେ, ତାହେଲେ ସେଇ ଅଞ୍ଚଳର ଲୋକମାନେ ଓଡ଼ିଶାରୁ ଯିବା ପାଇଁ ବା ନିର୍ବାଚନ ଆନ୍ଧ୍ରପ୍ରଦେଶର ଦ୍ୱାରା ବିଜ୍ଞପ୍ତି ପ୍ରକାଶ ପାଇଥିବା ନିର୍ବାଚନ ଲଢ଼ିବା ପାଇଁ ସାହସ କରିପାରିଥାନ୍ତେ, ଚାହିଁପାରିଥାନ୍ତେ। ଇଏ କେବଳ କେଉଁଠି ନା କେଉଁଠି ଆମ ପାଖରେ ଆମର କେବଳ ବ୍ୟବସ୍ଥାର ତ୍ରୁଟି କଥା ନୁହେଁ, ଆମ ନେତୃତ୍ୱର ତ୍ରୁଟି କଥା ମଧ୍ୟ କୁହାଯାଇପାରେ। କେଉଁଠି ନା କେଉଁଠି ଆମ ପାଖରେ ଦୁର୍ବଳତା ରହିଛି। ଆମ ଦୋଷ ଦୁର୍ବଳତାର ସୁଯୋଗ ଉଠାଇକି ଆମେ ଭାବୁଛେ, ଆନ୍ଧ୍ରପ୍ରଦେଶ ଭାବୁଛି ଯେ ଆମେ ଓଡ଼ିଶା ପାଖରୁ ଏ ଅଞ୍ଚଳକୁ ଛଡ଼ାଇ ନେବୁ। ଆମେ ସବୁବେଳେ କେବଳ କାନ୍ଦିବା ଶିଖିଛେ। ଛତିଶଗଡ଼ ଆମଠୁ ମହାନଦୀ ନେଇଗଲା, ଆନ୍ଧ୍ରପ୍ରଦେଶ ଆମଠୁ କୋଟିଆ ପଞ୍ଚାୟତ ନେଇଯାଉଛି। ଆମେ କେବଳ ସବୁ ଜାଗାରେ କିଏ ଆମଠୁ ନେଇଯାଉଛି ବୋଲି ଆମେ କହୁଛେ। ତା ପୂର୍ବରୁ କିଏ ଆମଠୁ କିଛି ଛଡ଼େଇ ନେବା ପୂର୍ବରୁ ଆମେ କୌଣସି ପଦକ୍ଷେପ ନେଉନାହିଁ, ଆମେ କୌଣସି ବ୍ୟବସ୍ଥାକୁ ସୁଦୃଢ଼ କରୁନାହିଁ। ଯଦି ଆମେ କୋଟିଆ ପଞ୍ଚାୟତରେ ଛିଡ଼ା ହେଇକି ସେତିକି ଜୋରରେ ଆମେ କୋଟିଆ ପଞ୍ଚାୟତ ପାଇଁ କାମ କରିଥାନ୍ତେ, କୋଟିଆ ପଞ୍ଚାୟତର ଲୋକ ବି ଆମ ସହିତ ରହିଥାନ୍ତେ, ନିର୍ବାଚନ ଲଢ଼ିବା ପାଇଁ ସାହସ କରିନଥାନ୍ତେ। ଇଏ ହେଉଛି ଆମ ଦୁର୍ବଳତାର କଥା। ତେଣୁ ଏବେ ବି ଯଦିଓ ତା ଡିସ୍ପ୍ୟୁଟ୍ ଏରିଆ ରହିଛି, ଯଦିଓ ତା ବିବାଦୀୟ ଭିତରେ ରହିଛି, କ'ଣ ପାଇଁ ଆନ୍ଧ୍ରପ୍ରଦେଶ ସରକାର ଗୋଟେ ଗାଁର ରେଭିନ୍ୟୁ ଭିଲେଜର ନାଁ ବଦଳାଇ ଦେବ ଏବଂ ତାକୁ ଆମେ ବରଦାସ୍ତ କରିଦେଇପାରିବା? ଏ ବରଦାସ୍ତ କରିବାର କଥା ନୁହେଁ। ଓଡ଼ିଶାର ଗୋଟାଏ ରେଭିନ୍ୟୁ ଭିଲେଜର ଗାଁର ନାଁ ବଦଳାଇ ଦେବ, ଯଦି ସେଇ ତିନୋଟି ଯାକ ଗାଁ ଆନ୍ଧ୍ରପ୍ରଦେଶର, ତାହେଲେ କ'ଣ ପାଇଁ, କ'ଣ ଆବଶ୍ୟକ ଥିଲା ଆନ୍ଧ୍ରପ୍ରଦେଶ ସରକାର ତିନୋଟି ଯାକ ରେଭିନ୍ୟୁ ଭିଲେଜର ନାଁ ବଦଳାଇ ଦେଲେ? ଆମକୁ ସ୍ୱର ଉତ୍ତୋଳନ କରିବାର ଅଛି। ଓଡ଼ିଶାବାସୀକୁ, ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କୁ ଏଥିପାଇଁ ପଦକ୍ଷେପ ନେବାର ଅଛି। ଯେଉଁ ଓଡ଼ିଶାର ଯେଉଁ ସୀମା ଗଠନ କରାଯାଇଛି, ଏତେ ସହଜରେ ସୀମା ପ୍ରସ୍ତୁତ କରାଯାଇନଥିଲା। ତେଣୁ ଏ ସୀମାକୁ, ଏ ଓଡ଼ିଶାର ଯେଉଁ ପରିସୀମା ରହିଛି, ଓଡ଼ିଶା ପ୍ରଦେଶର ମାଟିକୁ ତାର ସୁରକ୍ଷା ପାଇଁ ସମସ୍ତେ ପଦକ୍ଷେପ ନେବାର ଆବଶ୍ୟକ ରହିଛି, ସମସ୍ତେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକ ରହିଛି। ଏ ଓଡ଼ିଶା ମାଟିର କଥା, ଓଡ଼ିଶା ମାର କଥା।